ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଓ ଶୁଭକାମନା। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧୀନଗର, ନବରଙ୍ଗପୁର। ମୋ କବିତାର ଶୀର୍ଷକ ଜହ୍ନ। ସୂର୍ଯ୍ୟଠାରୁ ଜହ୍ନ ଆଲୋକିତ ହୁଏ ସ୍ୱଚ୍ଛତା ପରଶ ଦେଇ, ସୂର୍ଯ୍ୟଠାରୁ ଜହ୍ନ ଆଲୋକିତ ହୁଏ ସ୍ୱଚ୍ଛତା ପରଶ ଦେଇ। ଶୁଭ୍ର ଜ୍ୟୋତ୍ସ୍ନାରେ ଘଡ଼ିଏ ବସିଲେ ମନ ଖୁସି ହେଉଥାଇ। ଚନ୍ଦ୍ର ଉପଗ୍ରହ ପୃଥିବୀର ଅଟେ, ଚନ୍ଦ୍ର ଉପଗ୍ରହ ପୃଥିବୀର ଅଟେ, ବୈଜ୍ଞାନିକ କହୁଥାଏ। ଜହ୍ନକୁ ନେଇ କେତେ କାବ୍ୟ କବିତା ରଚନା ଯେ ହେଉଥାଏ। ମାକୋଳରେ ଥାଇ ଶିଶୁ ଜହ୍ନ ଦେଖେ, ମାକୋଳରେ ଥାଇ ଶିଶୁ ଜହ୍ନ ଦେଖେ, କହନ୍ତି ଶରଦ ଶଶୀ, ଆ ଜହ୍ନ ମାମୁଁ ମକୁନା ପାଖକୁ, ତା ସାଥେ ଖେଳିବୁ ବସି। ପୂର୍ଣ୍ଣିମାର ଜହ୍ନ ସବୁଠୁ ନିଆରା, ପୂର୍ଣ୍ଣିମାର ଜହ୍ନ ସବୁଠୁ ନିଆରା। କୁଆଁର ପୁନେଇ ଦିନ କୁଆଁରୀ ଝିଅ ଯେ ବ୍ରତ କରିଥାନ୍ତି, କରନ୍ତି ଜହ୍ନ ବନ୍ଦନ। କଇଁ ଫୁଲରେ ତ ରଥ ସଜାଅନ୍ତି, କଇଁ ଫୁଲରେ ତ ରଥ ସଜାଅନ୍ତି, କଇଁ ଫୁଲେ ଚାନ୍ଦ ଘର। କୁଆଁର ପୁନେଇ ଗୀତ ବୋଲିଥାନ୍ତି, ଆଶା ଚନ୍ଦ୍ର ପରି ବର, ଆଶା ଚନ୍ଦ୍ର ପରି ବର। ଯୁଗେ ଯୁଗେ ଅଛି କଇଁ ଚାନ୍ଦ କଥା, ଯୁଗେ ଯୁଗେ ଅଛି କଇଁ ଚାନ୍ଦ କଥା, ଅତୁଟ ପ୍ରେମ କାହାଣୀ। ଯୁବକ ଯୁବତୀ ଜ୍ୟୋତ୍ସ୍ନାରେ ଭିଜନ୍ତି, ହୁଅନ୍ତି ପ୍ରେମ ପୂଜାରିଣୀ। ଜହ୍ନ କଳଙ୍କିତ ତଥାପି ସୁନ୍ଦର, ଜହ୍ନ କଳଙ୍କିତ ତଥାପି ସୁନ୍ଦର, ଜହ୍ନ ମାମୁଁ ସବୁଙ୍କର। ଶୁକ୍ଳ ପକ୍ଷ ଆସେ ଜହ୍ନକୁ ନେଇ, ଶୀତଳ ଜୋଛନା ତାର, ଶୀତଳ ଜୋଛନା ତାର। ରକେଟରେ ଚଢ଼ି ଜହ୍ନକୁ ଯାଆନ୍ତି, ରକେଟରେ ଚଢ଼ି ଜହ୍ନକୁ ଯାଆନ୍ତି, ପିଲାଏ ଗାଆନ୍ତି ଗୀତ। ମହାକାଶ ଯାନ ମହାକାଶ ଯାଏ, ପରୀକ୍ଷଣ ହୁଏ ସତ। ତମସାର ରାତି ଆଲୋକିତ ହୁଏ, ତମସାର ରାତି ଆଲୋକିତ ହୁଏ, ଜହ୍ନର ପରଶ ପାଇ। ଜହ୍ନ ଆଲୁଅରେ ସାଗର ଫୁଲଇ, ଜହ୍ନ ଆଲୁଅରେ ସାଗର ଫୁଲଇ, ପୂର୍ଣ୍ଣିମା ଚାନ୍ଦକୁ ପାଇ, ପୂର୍ଣ୍ଣିମା ଚାନ୍ଦକୁ ପାଇ। ଧନ୍ୟବାଦ। ଜୟ ଜଗନ୍ନାଥ।